ନୟାଗଡ଼ ଜିଲ୍ଲା ବନଖଣ୍ଡ ଅଧୀନସ୍ଥ ଓଡ଼ଗାଁ ବନାଞ୍ଚଳ ଅଧିକାରୀ ଆଶିଷ କୁମାର କହଁର ବାବୁଙ୍କର ଦୁର୍ନୀତିର ତାଲିକା ସରୁନି। ଗୋଟେ ପରେ ଗୋଟେ ଦୁର୍ନୀତି ପଦାକୁ ଆସୁଥିବା ବେଳେ ପୁଣି ଏବେ ନାଲି ମାଟି ଛିଞ୍ଚି ଅର୍ଥ ହରିଲୁଟ୍ ହୋଇଥିବା ଦେଖିବାକୁ ମିଳିଛି। ଓଡ଼ଗାଁ ବନାଞ୍ଚଳ ଅଧିକାରୀ ଆଶିଷ କୁମାର କହଁର ଓଡ଼ଗାଁରେ ଯୋଗ ଦେଇଥିବା ବେଳେ ମାତ୍ର ଏକ ବର୍ଷ ନ ପୂରୁଣୁ ତାଙ୍କର ବୌଦ୍ଧ ଜିଲ୍ଲା ବନଖଣ୍ଡକୁ ବଦଳି ହୋଇଥିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବାବୁଙ୍କ ଦୁର୍ନୀତିର ତାଲିକା ସରୁନି। ଗୋଟେ ପରେ ଗୋଟେ ଦୁର୍ନୀତି ପଦାକୁ ଆସୁଥିବା ବେଳେ ପୁଣି ଏବେ ନାଲି ମାଟି ଛିଞ୍ଚି ଅର୍ଥ ହରିଲୁଟ୍ ହୋଇଥିବା ଦେଖିବାକୁ ମିଳିଛି। ତେବେ କାର୍ଯ୍ୟ କେବେ ଆରମ୍ଭ ହେଲା, କେବେ ସରିଲା, ତାହାର କୌଣସି ଉଲ୍ଲେଖ ରହିନାହିଁ, ଯାହାଫଳରେ ଦୁର୍ନୀତି ସ୍ପଷ୍ଟ ବାରି ହୋଇପଡ଼ୁଛି। ମିଳିଥିବା ଖବର ଅନୁଯାୟୀ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ସୁନାମୁହି ଗ୍ରାମ ପଞ୍ଚାୟତର ସାତପାଟିଆଠାରୁ କେପିଟି ରାସ୍ତା ନିର୍ମାଣ ପାଇଁ କାର୍ଯ୍ୟ 7 ଲକ୍ଷ ଟଙ୍କା ବ୍ୟୟରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ କାର୍ଯ୍ୟ କରିବାକୁ ନିୟମ ରହିଥିବା ବେଳେ ବାବୁ ଜଣକ ଶ୍ରମିକମାନଙ୍କ ପେଟକୁ ଲାତ ଦେଇ ଜେସିବି ଟ୍ରାକ୍ଟର ବ୍ୟବହାର କରି କାର୍ଯ୍ୟ କରୁଛନ୍ତି। ଏପରିକି ସରକାରୀ ନୀତି ନିୟମକୁ ପାଦରେ ଦଳି ଚକଟି କେବଳ କିଛି ନାଲି ମାଟି ଛିଞ୍ଚି ଗିଳିଦେଲେ ଲକ୍ଷ ଲକ୍ଷ ଟଙ୍କା। କେବେ କାର୍ଯ୍ୟନିର୍ବାହୀ ସଂସ୍ଥା ବନଖଣ୍ଡ ଅଧିକାରୀ ହୋଇଥିବା ବେଳେ ଏହାର ଫଳକରେ କାର୍ଯ୍ୟ ଆରମ୍ଭ ଓ ଶେଷ, ଶ୍ରମିକ ମଜୁରୀ ଇତ୍ୟାଦିର କୌଣସି ଖୋଜ ଖବର ନାହିଁ। ରାସ୍ତା ନିର୍ମାଣର ଦୁର୍ନୀତିରେ ମାଲାମାଲ ବନାଞ୍ଚଳ ଅଧିକାରୀ, ହେଲେ ଦୁର୍ଦ୍ଦଶା ଭୋଗୁଛନ୍ତି ସାଧାରଣ ଜନତା। ଅଞ୍ଚଳରେ ଚର୍ଚ୍ଚା, କାଠ ମାଫିଆ ଓ ବାଲି ମାଫିଆଙ୍କୁ ହାତ କରି ଭଲ ଦୁଇ ପଇସା କମାଇବା ସହ ନିରୀହ ଗରିବ ଲୋକଙ୍କୁ ଡରେଇ ଲୋକ ଦେଖାଣିଆ ଗୋଟେ ଦୁଇ କେସ୍ କରି ବାହାଦୁରୀ ନେଉଥିବା ବାବୁଙ୍କ ବଦଳି ହୋଇଛି, ହେଲେ ଏଭଳି ଦୁର୍ନୀତି ହୋଇଛି। ଯଦି ଏ ଦିଗରେ ଭିଜିଲାନ୍ସ ତଦନ୍ତ କରିଥାନ୍ତେ, ତାହେଲେ ବାବୁଙ୍କର ଆହୁରି କେତେ ଦୁର୍ନୀତି ପଦାକୁ ଆସିଥାନ୍ତା। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।